ଖୋଲୁଛି ଆଡିସନାଲ ଏସପି ତ୍ରିନାଥ ମିଶ୍ରଙ୍କ କଳା ସାମ୍ରାଜ୍ୟର ଗୁମର। ଗିରଫ ପରେ ଦିନକୁ ଦିନ ବଢୁଛି ଅଭିଯୋଗ ତାଲିକା। କେମିତି ଟଙ୍କା କମାଉଥିଲେ ପୋଲିସ ବାବୁ? ଅପରାଧୀଙ୍କୁ ଖସାଇବାକୁ ନେଉଥିଲେ ପୁଳା ପୁଳା ଲାଞ୍ଚ। ଏବେ ତାଙ୍କ ଗିରଫ ପରେ କଟକର ବିଭିନ୍ନ ଅଞ୍ଚଳରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି। 2017ରେ ଏକ ମିଛ କେସ୍ରେ ଜଣକୁ ଫସାଇଥିଲେ ଏସ୍ପି। ଆଉ ତାଙ୍କୁ ଖସାଇବାକୁ ମାଗିଥିଲେ 30,000 ଟଙ୍କା। ପୋଲିସ ବାବୁଙ୍କୁ ଦବଦବା ଦେଖି ବାଧ୍ୟ ହୋଇ 30,000 ଦେଇଥିଲେ। ଏବେ ଭଗବାନ ତାଙ୍କର ଠିକ୍ ବିଚାର କରିଛନ୍ତି ବୋଲି କହିଛନ୍ତି ଜଣେ ଅଭିଯୋଗକାରୀ।
ମୋର ସାନ ଭାଇକି ଗୋଟେ ମିଛ ଗାଡ଼ି କେସ୍ରେ ଫସେଇ ଦେଲେ। ତାପରେ ସେ ଥାନାବାଲା ବି ନିଜେ ଜାଣିଲେ ଯେ ନାଇଁ, ସିଏ ଏ ଅଭିଯୁକ୍ତରେ କିଛି ସାମିଲ ନାହିଁ। ତ୍ରିନାଥ ବାବୁ ଫୋନ୍ ମାରିଲେ ରାତି ଅଧରେ, ମୋତେ କହିଲେ, ମୋତେ 30,000 ଟଙ୍କା ଦେ, ଆଉ ତୋ ସାନ ଭାଇକୁ ମୁଁ ରିଲିଜ୍ କରିବି, ନହେଲେ ତାକୁ ଭିତରେ ପୂରେଇକିନା ଫରୱାର୍ଡ଼ କରିଦେବି ଆଉ ସଡ଼େଇ ଦେବି ତା ଲାଇଫଟାକୁ।
କଟକସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ତାଙ୍କର ଜାମିନ ଆବେଦନ ନାକଚ ପରେ ତ୍ରିନାଥ ଏବେ ଚୌଦ୍ୱାର ଜେଲ୍ରେ ଅଛନ୍ତି। ତେବେ ତାଙ୍କ ଦ୍ୱାରା ଗିରଫ ହୋଇଥିବା ବହୁ ହାର୍ଡକୋର କ୍ରିମିନାଲ ଏବେ ଚୌଦ୍ୱାର ଜେଲ୍ରେ ରହିଛନ୍ତି। ତେଣୁ ସେଠାରେ ତାଙ୍କର ଜୀବନ ପ୍ରତି ଥିବା ବିପଦ କହିଛନ୍ତି ଆଡଭୋକେଟ୍। ଏହାଛଡ଼ା ତ୍ରିନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦର୍ଶାଇ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରିବାକୁ ଅଦାଲତକୁ ନିବେଦନ କରିଛନ୍ତି ତ୍ରିନାଥଙ୍କ ଆଡଭୋକେଟ୍ ବିଭୂତି ଭୂଷଣ ଚୌଧୁରୀ।
ତାଙ୍କ ହେଲ୍ଥ କଣ୍ଡିସନ୍ ଡିଟୋରେଟ୍ ହେଇଥିବା କଥା ମୋତେ ଆଜି ଜଣାଯାଇଛି। ତାଙ୍କର ଡାଇବେଟିସ୍ ମେଲେଟସ୍ ଅଛି, ସ୍ଲିପ୍ ଆପନିଆ ଅଛି। ସୋ ଏସବୁ କମ୍ପ୍ଲିକେସନ୍ ଭିତରେ ତାଙ୍କୁ ଯେଉଁ ଜାଗା ରଖାଯାଇଛି, ନିଶ୍ଚିତ ଭାବରେ ତାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେବା କଥା ଆମ ନଜରକୁ ଆସିଛି। ସୋ ଏ କଥାକୁ ଆମେ କୋର୍ଟରେ ଉପସ୍ଥାପନ କରିବୁ ଏବଂ ଆଇନ ଅନୁଯାୟୀ ଆମେ ଆ ଉପରେ ବ୍ୟବସ୍ଥା ଗ୍ରହଣ କରିବୁ।
ତଦନ୍ତ ବେଳେ ତ୍ରିନାଥ ସୁନା ବିସ୍କୁଟ କିଣିଥିବା ମଧ୍ୟ ଜାଣିବାକୁ ପାଇଛି ବିଭାଗ। କିଛି ଦିନ ତଳେ କିଛି ସୁନା ବିସ୍କୁଟକୁ ସେ ବିକ୍ରି ମଧ୍ୟ କରିଥିଲେ। ଏବେ ବି ତାଙ୍କ ପାଖରେ ଆଉ କିଛି ସୁନା ବିସ୍କୁଟ ରହିଥିବା ସନ୍ଦେହ ପ୍ରକାଶ କରିଛି ଭିଜିଲାନ୍ସ ବିଭାଗ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।